ଶ୍ରୀମନ୍ଦିର ପରିସରରୁ ପୁଣି ଖସିଲା ପଥର। ଜଳକ୍ରୀଡ଼ା ମଣ୍ଡପରୁ ଏକ ପଥର ଖସି ପଡ଼ିବା ପରେ ବଡ଼ଦେଉଳର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ। ଏପଟେ କୋଣାର୍କର ବିଶ୍ୱବିଖ୍ୟାତ ସୂର୍ଯ୍ୟ ମନ୍ଦିରରୁ କେବେ ଲୁହା ପାଇପ୍ ହଟାଯିବ, ମନ୍ଦିରର ବର୍ତ୍ତମାନର ସ୍ଥିତି କ'ଣ, ସେ ଉତ୍ତର କାହା ପାଖରେ ନାହିଁ।
ଇଏ ହେଉଛି ଶ୍ରୀମନ୍ଦିରର କୂର୍ମବେଢ଼ା। କୂର୍ମବେଢ଼ାରେ ରହିଛି ଜଳକ୍ରୀଡ଼ା ମଣ୍ଡପ, ଯେଉଁ ଜଳକ୍ରୀଡ଼ା ମଣ୍ଡପରୁ ଖସି ପଡ଼ିଛି ପଥର।
ଅଘଟଣ ଘଟିଥିଲା ଗତକାଲି ଅପରାହ୍ନରେ ଜଳକ୍ରୀଡ଼ା ମଣ୍ଡପରେ। ଫଳରେ ସେଠି ଉପସ୍ଥିତ ଥିବା ଜଣେ ସଫେଇ କର୍ମଚାରୀଙ୍କ ମୁଣ୍ଡରେ କିଛି ଗୁଣ୍ଡ ପଥର ପଡ଼ିବାରୁ ସେ ସାମାନ୍ୟ ଆହତ ହୋଇଛନ୍ତି।
4ଟା 4:30 ଭିତରେ ମୁଁ ଛିଡ଼ା ହେଇଥିଲି ଜଳକ୍ରୀଡ଼ା ମଣ୍ଡପ ଉପରେ। ଗୋଟେ ଛୋଟ ସିଂହ ଅଛି, ସିଂହ ଉପରୁ ଫାଳେ ସେଥିରୁ ଛିଡ଼ିକିରି ମୋରି ମୁଣ୍ଡ ଉପରେ ପଡ଼ିଲା।
ପଥର ଖସିବା ଘଟଣା ପାଇଁ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ପ୍ରତ୍ନତତ୍ତ୍ୱ ବିଭାଗକୁ ଦାୟୀ କରିଛନ୍ତି କିଛି ସେବାୟତ। ତେବେ ଏଏସ୍ଆଇ ପକ୍ଷରୁ ଏହାର ମରାମତି କରାଯାଇଛି।
ଜଳକ୍ରୀଡ଼ା ମଣ୍ଡପ ସେଥିରୁ ଯେଉଁ ପଥର ଖସିଛି, ସେଥିପାଇଁ ସମ୍ପୂର୍ଣ୍ଣ ରୂପରେ ଯେଉଁ ଏଏସ୍ଆଇ ଦାୟୀ। ଅନ୍ୟ ସିଂହ ଗୁଡ଼ାକ ଦୁର୍ବଳ ହୋଇଛି। ଏମିତି ବହୁତ ମନ୍ଦିର ଅଛି, ଜଗମୋହନ ଅବସ୍ଥା ମଧ୍ୟ ଭଲ ନାହିଁ।
आज शाम तक हम लोग उसको उसमें रीफिक्स कर देंगे और इसके साथ ही बाकी उस मंडप में और उसके आसपास, क्योंकि अधिकांश मंदिरों का तो हमने कर लिया है, सारे छोटे मोटे जहां अब इस तरीके की चीज़ें हैं उनको हम लोग देख रहे हैं।
ଏହା ପୂର୍ବରୁ 1990ରେ 5 ଟନ୍ ଓଜନର ଏକ ପଥର ଅଁଳାଶ୍ରୀରୁ ଖସିଥିଲା। 1992ରେ ଗର୍ଭଗୃହ ଛାତରୁ 2 ଖଣ୍ଡ ପଥର ଓ 2011ରେ ପଶ୍ଚିମଦ୍ୱାର ଗୁମୁଟର କଳସ ଖସି ପଡ଼ିଥିଲା। ସେହିପରି 2012ରେ ନୀଳଚକ୍ର ଦଧିନଉତି ତଳ କଳସ ପଦ୍ମ ପାଖୁଡ଼ାର କିଛି ଅଂଶ ଖସି ପଡ଼ିଥିଲା। କିଛିଦିନ ତଳେ ଶ୍ରୀମନ୍ଦିରରେ ଲାଗିଥିବା ଲୁହା ପାଇପ୍ ହଟାଇ ଦିଆଯାଇଛି। କିନ୍ତୁ ଏପଟେ ପ୍ରାୟ 2 ବର୍ଷ ହେଲା ଲୌହ ଶୃଙ୍ଖଳ ଭିତରେ ରହିଛି କୋଣାର୍କର ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ବ୍ଲାକ୍ ପଗୋଡା ଭାବେ ପରିଚିତ ଏହି ମନ୍ଦିରରୁ ଲୁହା ପାଇପ୍ କେବେ ହଟିବ ସେ ଉତ୍ତର କାହା ପାଖରେ ନାହିଁ।
You fix a time period कि इतने दिन के अंदर ये whatever is constructing over there ये खत्म हो जाए, so that बाकी के जो टूरिस्ट है उनको कोई प्रॉब्लम नहीं हो। It should not be something which is prolongated और चलता रहे, चलता रहे, चलता रहे।
ଏଏସ୍ଆଇ ଶ୍ୱେତପତ୍ର ମାଧ୍ୟମରେ ଜଣାଇବା ଦରକାର ଯେ କୋଣାର୍କର ମନ୍ଦିରର ସ୍ଥିତି କେଉଁଭଳି ଭାବରେ ଅଛି, କାରଣ ଅନେକ ବାର ଦେଖାଯାଇଛି ବିଗତ ଦିନରେ ଅନେକ ଥର ପଥର ଖସିଛି। ବର୍ତ୍ତମାନ ମଧ୍ୟ ମନ୍ଦିରର ଯେଉଁ ସ୍ଥିତି ଅଛି ଅନେକ ଜାଗାରେ ଫାଟ ସୃଷ୍ଟି ହୋଇଛି।
इसमें केमिकल क्लीनिंग करते हुए ऊपर से नीचे आ रहे हैं और उसके साथ में हम लोग अभी पॉइंटिंग वर्क भी उसमें शुरू कर रहे हैं और भी जो कंजर्वेशन के है, तो ऐसा नहीं है कि काम नहीं हो रहा है, लेकिन इतना बड़ा मॉन्यूमेंट है इसलिए काम दिखता नहीं है कि हो रहा है।
ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ା, କୋଣାର୍କରୁ ସଞ୍ଜୟ ପତି ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।